ମେଇନ୍ ଭର୍ବ ହିସାବରେ ହେଭ୍ର ବ୍ୟବହାର। ମେନ୍ ଭର୍ବ ହିସାବରେ ହେଭ୍ର ଅର୍ଥ ପଜେସ୍ ବା ଅଛି। ଯଥା, I have a pen. ମୋର ଗୋଟିଏ କଲମ ଅଛି। She has a pencil. ତାର ଏକ ପେନସିଲ୍ ଅଛି। ଗଟ୍କୁ ଆମେ have କିମ୍ବା have not ସହ ବା have you ସହ ବ୍ୟବହାର କରି ସେମାନଙ୍କର ଅର୍ଥ ଅଛି ବା ନାହିଁ ଇତ୍ୟାଦି ତିଆରି କରୁ। ଉଦାହରଣ, Have you got any pets? ତୁମର କୌଣସି ପୋଷା ଜୀବ ଅଛନ୍ତି କି? ଉତ୍ତରରେ ଆମେ କହୁ, No, I haven't got any pets. ନା, ମୋର କୌଣସି ପୋଷା ଜୀବ ନାହିଁ। ଏକ୍ସପିରିଏନ୍ସ ବା ଅଭିଜ୍ଞତା, ରିସିଭ୍ ବା ପାଇବା ଅର୍ଥରେ ମଧ୍ୟ have ବ୍ୟବହୃତ ହୁଏ। ଯଥା, I have no doubt that he is honest. ସେ ଯେ ଜଣେ ସାଧୁ ବ୍ୟକ୍ତି, ଏଥିରେ ମୋର ସନ୍ଦେହ ନାହିଁ। He has a bad headache. ତାର ପ୍ରବଳ ମୁଣ୍ଡ ବ୍ୟଥା ହେଉଛି। I had a letter from my friend this morning. ଆଜି ସକାଳେ ମୁଁ ମୋ ବନ୍ଧୁଙ୍କଠାରୁ ଏକ ଚିଠି ପାଇଲି। ଅଳ୍ପ ସମୟ ପାଇଁ କୌଣସି କାର୍ଯ୍ୟ ହୋଇଛି ଦେଖାଇବାକୁ have ବ୍ୟବହାର କରାଯାଏ। ଯଥା, We have a swim on every Sunday. ପ୍ରତ୍ୟେକ ରବିବାର ଆମେ ଅଳ୍ପ ସମୟ ପାଇଁ ପହଁରୁ। ହେଭ୍ର ଅର୍ଥ ଜନ୍ମ ଦେବା ବା ଉପୁଜାଇବା ହୋଇଥାଏ। ଯଥା, She is having a baby soon. ଖୁବ୍ ଶୀଘ୍ର ସେ ଏକ ଶିଶୁକୁ ଜନ୍ମ ଦେବ। ମୁଁ ଭାବୁଛି ଆପଣମାନେ ମେଇନ୍ ଭର୍ବ ହିସାବରେ ହେଭ୍ର ବ୍ୟବହାର ବୁଝିଗଲେ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଲେସନ୍ ପ୍ରାପ୍ତ କରିବାକୁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।